କ୍ରିଷ୍ଣା ବିକାଶ ଏସିସି ସିମେଣ୍ଟ ନଗର ଇଂଲିଶ ମେଡିୟମ ସ୍କୁଲ ଡୁଙ୍ଗରି କଲୋନୀ ଖେଲପଡ଼ିଆନ ବାର୍ଷିକ କ୍ରୀଡ଼ା ମହୋତ୍ସବ। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଏସିସି ସିକ୍ୟୁରିଟି ଅଫିସର ହରିଶ ଭୋଇ। ସମ୍ମାନିତ ଅତିଥି କ୍ରିଷ୍ଣା ବିକାଶ ସ୍କୁଲ ବରଗଡ଼ର ଦେବାଶିଷ ସାହୁ, ଅଶ୍ବିନୀ ନାୟକ, କ୍ରିଷ୍ଣା ବିକାଶ ଏସିସି ସିମେଣ୍ଟ ନଗର ଇଂଲିଶ ମେଡିୟମ ସ୍କୁଲର ପ୍ରିନ୍ସିପାଲ ଗୁରୁଚରଣ ବାଗ, କୋର୍ଡିନେଟର କଳ୍ପନା ଦାସ। ଖେଳ ପରିଚାଳନା କରୁଥିଲେ ପିଇଟି ମାଷ୍ଟର ଷ୍ଟାଲିନ ଦାସ, ସରୋଜ ସେଠ। ଶିକ୍ଷକମାନେ ହେଲେ ବଂଶଲୋଚନ ପ୍ରଧାନ, ସିଦ୍ଧାର୍ଥ ମହାନ୍ତି, ଡିଲେଶ୍ୱର ପ୍ରଧାନ, ସନତ ସ୍ୱାଇଁ। ଶିକ୍ଷୟିତ୍ରୀମାନେ ହେଲେ ଯଶୋଦା ମହାନନ୍ଦ, ମମିତା ବେହେରା, ମୁସ୍କାନ ଦୋରା, ସରିତା ପ୍ରଧାନ, ପ୍ରଭାସିନୀ ପଟ୍ଟନାୟକ, ବିଜୟଲକ୍ଷ୍ମୀ ଶତପଥୀ, ସୁରତୀ ଦାସ ଏ ସମସ୍ତେ ଉପସ୍ଥିତ ଥିଲେ। ବାର୍ଷିକ କ୍ରୀଡ଼ା ମହୋତ୍ସବରେ ଭିନ୍ନ ଭିନ୍ନ ପ୍ରକାର ଖେଲକୁଦ କରାଯାଇଥିଲା। ଯେନ୍ମାନେ ପ୍ରଥମ, 2 ନମ୍ବର, 3 ନମ୍ବର ହେଇଥିଲେ, ସେମାନଙ୍କୁ ମାନପତ୍ର ଦେବାର ସାଙ୍ଗେ ମେଡାଲ ପୁରସ୍କାର କରାଯାଇଥିଲା। ଦେଖୁନି ଖବର।
ସର୍ବପ୍ରଥମ ସମସ୍ତଙ୍କୁ ନମସ୍କାର। ମୁଁ ଗୁରୁଚରଣ ବାଗ, ଏ ସ୍କୁଲର ଅଧ୍ୟକ୍ଷତା କରୁଅଛି, ପ୍ରିନ୍ସିପାଲ ଇନଚାର୍ଜ ହେବା ଅଛି ସ୍କୁଲରେ। ଆଉ କ୍ରିଷ୍ଣା ବିକାଶ ଏସିସି ସ୍କୁଲ। ଆଉ ଆମେ ପ୍ରତିବର୍ଷ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା କରିଥାଉ ପିଲାମାନଙ୍କ ମଧ୍ୟରେ। ଆଉ ଯେହେତୁ ଏଇଟା ଆମ ଇଂଲିଶ ମିଡ଼ିୟମ୍ ସ୍କୁଲ, ଆମେ ଏଲ୍କେଜିରୁ କ୍ଲାସ୍ 10 ପର୍ଯ୍ୟନ୍ତ ଏ ସ୍କୁଲରେ ଅଛି। ଆଉ ଆମେ ପ୍ରତିବର୍ଷ ପିଲାମାନଙ୍କର ତାଙ୍କର ଯେଉଁ ଅନ୍ତର୍ନିହିତ ଗୁଣାବଳୀ ଅଛି, ସେଇ ବିଷୟକୁ ଆମେ ଯେପରି ସେମାନେ ପ୍ରତିଲକ୍ଷିତ କରିପାରିବେ, ସେଥିପାଇଁ ବିଭିନ୍ନ ପ୍ରକାର କମ୍ପିଟିସନ୍ ରଖିଥାଉ। ଆଉ ବିଶେଷ କରି ଆମେ ବିଭିନ୍ନ ପ୍ରକାର ଗ୍ରୁପ୍ ଅଛି, ଏଲ୍କେଜି ୟୁକେଜି ପାଇଁ, କ୍ଲାସ୍ 1 2 ପାଇଁ, କ୍ଲାସ୍ 3 4 5 6 7 8 ଆଉ 9 10ର ବିଭିନ୍ନ ପ୍ରକାର ଗ୍ରୁପ୍ କରାହେଇଛି।
ସାର୍, କାଣା କାଣା ସବୁ ଖେଲ ହେଉଛି ଆଜି?
ଆଜିର ଖେଲ ବିଷୟରେ ଯଦି ମୁଇଁ କହିବାକେ ଚାହିଁବି ବୋଲେ, ପିଲାମାନଙ୍କର ଆମର balance race, biscuit eating race, run race, ତାପରେ ଆମର ବଲୁନ୍ ରେସ୍, ମଟକା race, relay race, high jump, long jump, ବିଭିନ୍ନ ପ୍ରକାର ଖେଳକୁଦ ସବୁ କରାହେଉଛି। ଅଭିଭାବକମାନଙ୍କ ପାଇଁ, ପ୍ୟାରେଣ୍ଟସମାନଙ୍କ ପାଇଁ ବି ଆମେ ସବୁ ଆୟୋଜନ କରୁଛୁ। ପ୍ରତିବର୍ଷ ଆମେ ଏ ସ୍ଥାନରେ ତାଙ୍କର ପାଇଁ ବି ଆୟୋଜନ କରାହୁଏ। ଆଉ ସେମାନେ ବହୁତ ଉତ୍ସାହିତ ହେଇକରି ସେମାନେ ଖେଳରେ ପାର୍ଟିସିପେଟ୍ କରୁଛନ୍। ପ୍ରାଇଜ୍ ମଧ୍ୟ ଆମେ ସେମାନଙ୍କୁ ଦେଉଛୁ। ସେମାନଙ୍କର ପାଇଁ ଆମେ ବିଭିନ୍ନ ପ୍ରକାର ମେଡ଼ାଲ ସବୁ ରଖିଛୁ ଆଉ ସାର୍ଟିଫିକେଟ୍ ଦିଆହେଉଛି। Gold medal, bronze medal, silver medal ଦିଆହେଉଛି। ଆଉ ଆମେ ଏସବୁ ଯୋଜନା ଯେନ୍ଟାକି ଆମର କ୍ରିଷ୍ଣା ବିକାଶ ମ୍ୟାନେଜମେଣ୍ଟ ଯେଉଁ କରୁଛି, ଆମର ଚେୟାରମ୍ୟାନ୍ ସାର୍ ଆଉ ଆମର ଏମ୍ଡି ସାର୍ ବିବେକ ସାର୍ ଆଉ ମୁରଲୀ କ୍ରିଷ୍ଣା ସାର୍, ସେମାନଙ୍କର ସହଯୋଗରେ ଆମେ ଆଗକେ ବଢ଼ିପାରୁଛୁ ଆଉ ସ୍କୁଲର ସବୁ କିଛି କାମ କରିପାରୁଛୁ।
ସାର୍, ଆଜି ମୁଖ୍ୟ ଅତିଥି ଭାବେ କେନ୍ ମାନେ ଆସିଛନ୍ତି?
ଆମର ମୁଖ୍ୟ ଅତିଥି ଭାବେ ମୁଇଁ ପରିଚୟ ଦେବାକେ ଚାହିଁବି, ଆମର ପାଖେ ଅଛନ୍ ଆମର ଏଚ୍ଆର୍ ହେଡ଼୍, ଯିଏକି ଶ୍ରୀଯୁକ୍ତ ଅଶ୍ୱିନୀ କୁମାର ନାୟକ ସାର୍, ମେନ୍ ବରହାଗୁଡ଼ା ବିକାଶର ମେନ୍ କ୍ୟାମ୍ପସ୍ ଯେନ୍ଟା ଅଛେ, ସେ ଜାଗାରୁ ସେ ଆସିଛନ୍। ଆଉ ପାଖରେ ଅଛନ୍ ଆମର ଦେବାଶିଷ ସାର୍, ଯିଏକି ଆମର ଫାଇନାନ୍ସ ହେଡ଼୍ ଅଛନ୍। ଡେଫିନେଟଲି ସେମାନଙ୍କର ଲାଗି ବିଭିନ୍ନ ପ୍ରକାର ଫେସିଲିଟି ଅଛେ। ଆଉ ଆମର ସ୍କୁଲର ପିଲାମାନେ ସେମାନେ ଡିଷ୍ଟ୍ରିକ୍ଟ ଲେଭେଲ୍ ବି ଯାଉଛନ୍, ନ୍ୟାସନାଲ୍ ଲେଭେଲ୍ରେ ବି ସେମାନେ ପାର୍ଟିସିପେଟ୍ କରୁଛନ୍। ଆଉ ଆମର ସ୍କୁଲରେ ପଢ଼ିଲା ପିଲାମାନେ ଡକ୍ଟର ବି ହେଇପାରିଛନ୍।
ଅଲରାଉଣ୍ଡ ଡେଭଲପମେଣ୍ଟ କରୁଛୁ, ଯେନ୍ଟାକୁ ତାକୁ ସ୍ୱାସ୍ଥ୍ୟ କ୍ଷେତ୍ରରେ ଅଛି ଏବଂ କ୍ରୀଡ଼ା କ୍ଷେତ୍ରରେ ଏବଂ ନ୍ୟାସନାଲ୍ ଲେଭେଲରେ ବି ଆମେ ଯାଉଛୁ। ବିକାଶରେ ଆମେ ତିନିଟା ରାଜ୍ୟରେ ଅଛି। ଆନ୍ଧ୍ରପ୍ରଦେଶରେ ଗୋଟେ ଅଛି, ଛତିଶଗଡ଼ରେ ଅଛି ଏବଂ ଓଡ଼ିଶାରେ ଅଛି। ଆଉ ବିକାଶରେ ଖାଲି ଆମେ ଶିକ୍ଷା ନ ଦେବାର, ଚରିତ୍ର ଗଠନର ଆମର ହେଉଛି ପହଲା ମୂଳ ଲକ୍ଷ୍ୟ ଏବଂ ଭବିଷ୍ୟତରେ କେମିତି ଗୋଟେ ସଫଳ ନାଗରିକ ହେବା ଏବଂ କଣ୍ଟ୍ରିବ୍ୟୁସନ୍ କରିବ ଦେଶକେ, ସେଥିରେ ଆମର ପହଲା ପ୍ରାୟୋରିଟି। ଶିକ୍ଷାଟା ଗୋଟେ ଏଡ଼ିସନାଲ୍ ଜିନିଷ, ଯେନ୍ଟାକି ଆମର ଚରିତ୍ର ଗଠନରେ ସାହାଯ୍ୟ ହେଉଛି ଆମର ଅନ୍ୟ ଏକ୍ସଟ୍ରା କାରିକୁଲମ୍ ଆକ୍ଟିଭିଟିଜ୍ରେ।
ବିକାଶ କହିଲେ ହାତିନି ସବୁଆଡ଼େ ନାଁ ରହିଛି। ବିକାଶକେ ନେଇକରି ଆପଣଙ୍କର କାଣା ରହିବା?
ଆଉ ଦେଖୁନ୍, ସମ୍ବଲପୁରରେ ଯେନ୍ତା ବରଗଡ଼ ଧନୁଯାତ୍ରାରେ ବି ଯେନ୍ତା ପ୍ରସିଦ୍ଧ, ବିକାଶ ଅଲସୋ ବରଗଡ଼ ଲାଗି ପ୍ରସିଦ୍ଧ ହେ ଶିକ୍ଷା କ୍ଷେତ୍ରରେ।
ହଁ, ଯେତେବେଲେ ଗୋଟେ ବିକାଶର ଛାତ୍ର ପଢ଼ିକରି ଇଞ୍ଜିନିୟର ହେଇଯାଏସି କିମ୍ବା ବିଦେଶକେ ଯାଏସି, ସେତେବେଲେ ଆପଣ କେନ୍ତା ଅନୁଭବ
ତ ଆମେ ବହୁତ ଗର୍ବିତ ଅନୁଭବ କରସୁଁ ଏବଂ ଆମର ଯେଉଁ ବିକାଶ family, they are proud of that.